ଚାଷ ଜମିକୁ ଲୁଣା ପାଣି ନ ମାଡ଼ିବା ପାଇଁ ହୋଇଛି କେତେ କେତେ ଯୋଜନା। ସମୁଦ୍ର ପାଣିରୁ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳେ କୂଳେ ଲୁଣା ବନ୍ଧ ନିର୍ମାଣ କରିଛନ୍ତି ସରକାର। ମାତ୍ର ଲୋକଙ୍କ ସୁରକ୍ଷା ପାଇଁ ନିର୍ମିତ ଏହି ଲୁଣା ବନ୍ଧ କେବେ ନିଜର ସୁରକ୍ଷା ଖୋଜୁଛି? ମରାମତି ଅଭାବରୁ ସମୁଦ୍ରରେ ମିଶିବାକୁ ବସିଲାଣି ଏହି ଲୁଣା ବନ୍ଧ। ଭଦ୍ରକ ବାସୁଦେବପୁରରୁ ଦେଖିବା ଆଜିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସମୁଦ୍ର ପାଣି ଗାଁ ମଧ୍ୟକୁ ପଶିଯିବ, ନଷ୍ଟ ହେବ ଲୋକଙ୍କ ଧନଜୀବନ। ସେଥିପାଇଁ ସରକାର ପକ୍ଷରୁ ବାସୁଦେବପୁର ବ୍ଲକର ବିଜୟପାଟଣା ଠାରୁ ମୋହନପୁର ଆଡ଼ିଆ ପର୍ଯ୍ୟନ୍ତ ସୁଦୀର୍ଘ 37 କିଲୋମିଟର ନିର୍ମାଣ କରାଗଲା ଲୁଣାବନ୍ଧ। ଏଥିପାଇଁ ଖର୍ଚ୍ଚ ହେଲା 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନ ଅଭାବରୁ ଏହି ଲୁଣାବନ୍ଧ ବର୍ତ୍ତମାନ ପାଲଟିଛି ମରଣଯନ୍ତା। କେଉଁ ଜାଗାରେ ଖାଲଖମା ପାଲଟି ଯାଇଛି, କେଉଁଠି ଗାତ ହୋଇଯାଇଛି। ଏହି ଲୁଣା ପାଣି କେତେବେଳେ ଯେ ମାଡ଼ିଯିବ ଗାଁ ମଧ୍ୟକୁ ତା କହିହେବ ନାହିଁ।
ଉପକୂଳବର୍ତ୍ତୀ ଲୋକଙ୍କୁ ସମୁଦ୍ର ଦାଉରୁ ରକ୍ଷା କରିବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଉପକୂଳରେ ଗମନାଗମନର ସୁବିଧା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଭଦ୍ରକ ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତ ବିଜୟପାଟଣାରୁ ପଢୁଆଁ ପଞ୍ଚାୟତର ମୋହନପୁର ଆଢ଼ିଆ ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି ଏହି ଲୁଣାବନ୍ଧ। ଦୀର୍ଘ ବର୍ଷର ଏହି ଲୁଣାବନ୍ଧରେ ସମୁଦ୍ର ଜୁଆର ମାଡ଼ ହେଉଥିଲା। ଫଳରେ ଲୁଣାବନ୍ଧ ଉପର ଦେଇ ଜୁଆର ପାଣି ଜମିକୁ ମାଡ଼ି ଆସିଥାଏ। ଏହାକୁ ଆଖି ଆଗରେ ରଖି କୋଟି କୋଟି ଟଙ୍କା ବ୍ୟୟରେ ଏହି ସୁଦୀର୍ଘ ଲୁଣାବନ୍ଧର ପୁନରୁଦ୍ଧାର କରିଛନ୍ତି ସରକାର। ଲୁଣାବନ୍ଧରେ ମାଟି ପକାଯାଇ ପ୍ରାୟ 20 ଫୁଟ ଉଚ୍ଚତା କରାଯାଇଛି। ସମୁଦ୍ର ପାଖରେ ପଥର ପ୍ୟାକିଂ କରିବାର ବ୍ୟବସ୍ଥା ରହିଛି। ଲୁଣାବନ୍ଧ ଉପରେ ନାଲି ଗୋଡ଼ି ପକାଯାଇଛି। ହେଲେ ଠିକାଦାର ବନ୍ଧ ଉପରେ ରୋଲର ନ ଚଢ଼ାଇ ଚାଲିଯାଇଛନ୍ତି। ସେତେବେଳେ ବିଭାଗୀୟ ଅଧିକାରୀ କୌଣସି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏହି ଲୁଣାବନ୍ଧ କରାଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଏପଟେ ଲୁଣାବନ୍ଧରେ ଗର୍ତ୍ତ ସୃଷ୍ଟି ହେବା ଫଳରେ ଭୟରେ ଗ୍ରାମବାସୀ।
ଆମେ ଏପଟକୁ ଜାଆଁଳ ଫାଳ ଧରିବା ପାଇଁ ଆସୁ। ପ୍ରତ୍ୟେକ ଦିନ ଆସୁ। ହଁ, ପ୍ରତ୍ୟେକ ଦିନ ଦେଖୁଛୁ ଘାଇଟାକୁ। ଯିବା ଆସିବା ବହୁତ ଅସୁବିଧା ହେଉଛି। ରାତିରେ ବି ଆମେ ଭୋର ଭୋର ଆସୁଛୁ, ଯେଉଁ ବୁଲେଇକି ଯିବା ଆସିବା କରୁଛୁ, ଭୟ ବି ଲାଗୁଛି। ହଁ, ପାଣି ବର୍ଷା ପାଣି ହେଲେ, ବନ୍ୟା ପାଣି ହେଲେ ଏପଟରୁ ପାଣି ଚାଲିଲା ମାନେ ଏକ ଟୋଟାଲ୍ ବନ୍ଧ ଉଡ଼ି ମାନେ ବାହାରିକି ପଳେଇଯିବ ଘାଇରେ। ଏ ବନ୍ଧ ପୁରା ନଷ୍ଟ ହେଇଯିବ। ଆଉ ଯିବା ଆସିବା ଏପଟୁ ଯିଏ ଆସିବ ଏଠି ରହିଯିବ, ସେପଟୁ ଯିଏ ଆସିବ ସେପଟୁ ଆସିବ, ଏପଟୁ ପାର ହେଇକି ଆଉ ଆସିପାରିବନି। ଯେଉଁମାନେ କାମ କରୁଛନ୍ତି ରାସ୍ତା ଫାସ୍ତା କାମ, ସେଇମାନେ ହିଁ ଜାଣିଥିବେ କାମ ଅବହେଳା କରୁଛନ୍ତି। ଭିତରୁ ଯେଉଁ ଦୁଇଟା ପୋଲ୍ ବସିଛି, ନାଳୁଆ ବସିଛି, ସେ ନାଳୁଆ ମଝିରେ ଟିକେ ଫାଙ୍କ ଅଛି। ଫାଙ୍କ ରହିଲା ପରେ ପାଣି ଲିକେଜ୍ କରୁଛି। ଲିକେଜ୍ କଲା ପରେ ସେ ଲୁଣା ମାଟି ନିହାତି ସେ ଟିକେ ମାନେ ମିଠା ମାଟି ନୁହଁ ଯେ ଅଠାଳିଆ ହେଇକି ରହିବ, ଟିକେ ସମୟ ଲାଗିବ ଧୋଇବା ପାଇଁ। ଲୁଣା ମାଟି ଏ ଫସ୍ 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 ଡାକି ପାଣି ଚାଲିଲା ମାନେ ଘାଇ ହେଇକି ବାହାରି ପଳେଇ ଯାଉଛି ମାଟି ଗୁଡ଼ା ସମୁଦ୍ରକୁ। ଚାହିଁବା କଥା ହେଲା ରାସ୍ତାଟା ଟିକେ ହେଇଥିଲା ଆମକୁ ଯାତାୟାତ ସୁବିଧା ହେଇଥାନ୍ତା, ଆମକୁ ଟିକେ ଯିବା ଆସିବା କରିବା ପାଇଁ ସୁବିଧା ହେଇଥାନ୍ତା।
ଦେଢ଼ ମାସରୁ ଅଧିକ ହେବ ଏ ବନ୍ଧ ଭାଙ୍ଗି ଯାଇଛି ଏଠି, ଯାହାଫଳରେ ପାଣି ଯିବା ଆସିବା, ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି। ପାଣି ତାପରେ ଏଠି ଜମା ହେଇଯିବ ଯଦି ପାଣି ଚାଷ ଜମି ବୁଡ଼ିଯିବ। ତାପରେ ଲୁଣା ପାଣି କେତେବେଳେ ଆସିବ, ସେ ଚାଷ ଜମି ଉପରେ ମାଡ଼ିଯିବ, ଚାଷ ସମସ୍ତଙ୍କର ପ୍ରାୟ କ୍ଷତି ହେଇଯିବ। ଆଉ ଆମେ ସରକାରକୁ ଅନୁରୋଧ କରୁଛେ, ସରକାର ଏହାର ତୁରନ୍ତ ପଦକ୍ଷେପ ନେବା ଦରକାର। ଏଇଆ ବହୁତ ନିମ୍ନମାନର କାମ ହେଇଛି, ଏ କାମ ଠିକ୍ ନୁହେଁ। ତଳେ ପାଇପ୍ ଫାଟିଗଲାନି। ଦଶ ଯିଏ ଆଜ୍ଞା ଯିଏ ପଡ଼ିଯିବ ଯଦି ଏଥିରୁ ବାଇକ୍ରେ କି ଚାଲିବା ଲୋକ, ସେ ତାଙ୍କର ବି ଦେହ ନଷ୍ଟ ହେଇପାରିବାର ସମ୍ଭାବନା ବହୁତ ରହିଛି। ବିଭାଗୀୟ ଅଧିକାରୀ କେହି ତଦାରଖ କରୁନାହାନ୍ତି, ଯାହାଫଳରେ ଏ ରାସ୍ତା କାମ କଣ୍ଟ୍ରାକ୍ଟରୀ କରିକି ପଳେଇ ଯାଉଛନ୍ତି, ସେ କାମ ଆଉ ଦେଖିବା ପାଇଁ ଆସୁନାହାନ୍ତି।
ବର୍ତ୍ତମାନ ବନ୍ଧଟା ଏଇଖିଣି ଖାଲ ଖୋଳିଆ ହେଇକି ଆଉ ବର୍ତ୍ତମାନ ନଷ୍ଟ ହେଇଗଲାଣି। ଆଉ ଲୁଣା ପାଣି ପଶିବା ପାଇଁ, ଆଉ ପଶିଲେ ଆମର ଜମି ବାଡ଼ି ଘର ଦ୍ୱାର ଏସବୁ କ୍ଷତି ହେବାର ଅଛି। ହଁ, ଗୋଟେ 10 ଫୁଟ ଲମ୍ବରୁ ଗୋଟେ ଗାତ ହେଇଯାଇଛି। ଆଉ ଯିବା ଆସିବା କରିବା ପାଇଁ ବଡ଼ ଅସୁବିଧା ହେଉଛି। ଇଏ ତ 2-3 ବର୍ଷ ତଳେ ହେଇଥିଲା। ଆଉ ଦେଖିଲା ବେଳକୁ ସେମାନେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ, ସେମାନେ ଆଉ କାମ ସେମିତିଆ କଲେନି।
ଏହି ଲୁଣାବନ୍ଧ ଉପରେ ଇରମ, ମନମୋହନପୁର, ପଢୁଆଁ, କୁମାରପୁର, ଅଢୁଆଁ ଚୂଡ଼ାମଣି, ବଡ଼କୃଷ୍ଣପୁର, ସାନକୃଷ୍ଣପୁର, ବିନୋବା ଭାବେ ନଗର, ଗୋପବନ୍ଧୁ ନଗର, ବାଲିମୁଣ୍ଡା ସମେତ ପୌରପାଳିକାର ଦୁଇଟି ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ଲୁଣାବନ୍ଧ ସଜାଡ଼ିବା ପରଠାରୁ ଲୋକେ ଏହାର ବ୍ୟବହାର କରି ଆସୁଛନ୍ତି। ମତ୍ସ୍ୟ ଚାଷୀମାନେ ମଧ୍ୟ ନିଜ ନିଜର ସାମଗ୍ରୀ ଧରି ଲୁଣାବନ୍ଧ ଦେଇ ଯାଆସ କରିଥାନ୍ତି।
ହେଲେ ମନୋହରପୁର ୱାଚ୍ ଟାୱାରର ଅନତି ଦୂରରେ ଇରମ ଅଭିମୁଖେ ଲୁଣାବନ୍ଧରେ ଗଲେ ସୃଷ୍ଟି ହୋଇଛି ଏକ ବିଶାଳ ଗର୍ତ୍ତ। ଏହି ଗର୍ତ୍ତର ଓସାର ପ୍ରାୟ 10 ଫୁଟରୁ ଅଧିକ ଓ 20 ଫୁଟ ଗଭୀର। ପୂର୍ବରୁ ଲୁଣାବନ୍ଧରେ ବିଭିନ୍ନ ଭାରୀ ଯାନ ଯାଆସ କରୁଥିଲା, ମାତ୍ର ଏବେ ସମ୍ଭବ ହେଉନାହିଁ। ଯଦି ବା କିଏ ଭୁଲରେ ଏହି ଗର୍ତ୍ତ ପର୍ଯ୍ୟନ୍ତ ଚାଲି ଆସିଛି, ତା ପାଇଁ ଆଉ ଫେରିବାର ବାଟ ନାହିଁ। ସେଥିପାଇଁ ଗାଡ଼ିଗୁଡ଼ିକ ପଛେଇ ପଛେଇ ୱାଚ୍ ଟାୱାର ପର୍ଯ୍ୟନ୍ତ ଯିବାକୁ ପଡୁଛି। ଯଦି କେହି ଅଜଣା ବ୍ୟକ୍ତି ଏହି ବାଟ ଦେଇ ଦ୍ରୁତଗତିରେ ଆସେ, ତେବେ ବାଇକ୍ ଗାତରେ ଖସି ପଡ଼ିବା ନିଶ୍ଚିତ।
ବନ୍ଧ ତ ଭାଙ୍ଗି ଯାଉଛି, ଭାଙ୍ଗି ଯାଇଛି, 2 3 ଜାଗା ଭାଙ୍ଗିଛି, ସେଠି 2 ଜାଗା ଭାଙ୍ଗିଛି, ଆଉ ଧୋଇ ଯାଉଛି। କାମ ଠିକ୍ ହେଇନି। କାମ 2 ବର୍ଷ, 2 ବର୍ଷ ଭିତରେ ସବୁ ଧୋଇଗଲାଣି, କିଛି ନାହିଁ। ହଁ, ସେଠି ଯେଉଁ ପୋଲ ଥିଲା, 2ଟା ନାଳୁଆ ପଡ଼ିଥିଲା 10 ଫୁଟ ସାର, 2ଟା ମୁତି ନାଳୁଆ ଭାଙ୍ଗି ଯାଇଛି, 10 ଫୁଟ ଖାଲ ହେଇଛି ସେଠି।
ଅସୁବିଧା କ'ଣ ହେଉଛି ସେଠି?
ସେଠି ପାଣି ପୁନେଇ ଜୁଆର ପାଣି ଯେତେବେଳେ ଆଉଛି, ଅଧିକ ପାଣି ପଶି ଯାଉଛି, ପଶିଗଲା ବେଳକୁ ବିଲ ବାଡ଼ିରେ ଆସିକି ପଶୁଛି, ଚାଷ ଜମି ସବୁ କ୍ଷତି ହେଉଛି। ମଇଁଷି ତା ଭିତରେ ଗୋଟେ ନାଳରେ ଗଳି ପଇଲା,
ଆଉ ଉଠେଇହେଲାନି।
ଆଉ ଉଠେଇଲାନି। ଚାରି ଗୁଡ଼ ଯେତେବେଳେ ଗଳି ପଇଲା, ସେଠି ଉଠେଇବ କିଏ? ଇଞ୍ଜିନିୟର ତ ନିହାତି କଣ୍ଟ୍ରାକ୍ଟରକୁ କାମ ଦେବେ। କଣ୍ଟ୍ରାକ୍ଟର ଆଇଲା, ତା ମନ ଇଚ୍ଛା କାମ କଲା। ଆଜି ଲେବର 20 ଜଣ ପକେଇନେ, କାଲି 10 ଜଣ। ତାର କେତେ ପଇସା କଣ୍ଟ୍ରାକ୍ଟ ଲୋକ କେତେ ପଇସା ଖାଇଥିବ ତାର ଭଗବାନଙ୍କୁ ଜଣା। କୋଟି କୋଟି ଟଙ୍କା ତଳେ ଏଇସବୁ କୋଟି କୋଟି ଟଙ୍କାର କାମ। କାମ ସମ୍ପୂର୍ଣ୍ଣ ଭଲ ହେବା ଦରକାର ନା ନିହାତି। କାଇଁ କାମ କାଇଁ? ଏ ଦେଖୁନାହାନ୍ତି, ଏଇସବୁ ପାଚିଲା ହେଠି ଧୋଇକି ସବୁ ବାହାରିଲାଣି। ଆ ଦେହରେ କେତେ ସିମେଣ୍ଟ ଖାଇଥିବ, କେତେ ଚିପ୍ସ ଖାଇଥିବ, କେତେ ବାଲି ଆ ଦେହରେ ଦିଆହେଇଥିବ। କାମ ଭଲ ଭଲ ହେଲେ ଆମକୁ ମାନେ ସୁରକ୍ଷିତ ଟିକେ ରୁହନ୍ତୁ, କାହିଁକିନା ଚାଷ ଜମି 2 ଗୁଣ୍ଠ ଘୁଣ୍ଟେ ଜମି ରୋଇଲା ବେଳକୁ ଘୁଣ୍ଟେ ଜମି ପୋଡ଼ି ଯାଉଛି। ଦେଖୁନାହାନ୍ତି, ସେଇ ବିଲ 2ଟା ମୁତି ବିଲ ପଡ଼ିଛି, ସେଇ ନାଳର ପାଣି ଆସିବ, ପାଣି ହେଲା ପରେ ପାଣି ପୁନି ଜୁଆର ପାଣି ମାଣ୍ଡିବ, ଅମାବାସ୍ୟା ଜୁଆର ପାଣି ମାଣ୍ଡିବ, ବିଲକୁ ଯିବ, ଚାଷ ଜମି ପୋଡ଼ିଯିବ। ରୋଇଥିବ, ହଳ କରିକି ରୋଇଥିବ, ରୁଆ ପୋଡ଼ିଯିବ।
ଲୁଣାବନ୍ଧ ସ୍ଥିତି, ଯେଉଁ କାମ ଲୁଣାବନ୍ଧ ହେଇଛି, ଅଲଗା ଷ୍ଟେଟ୍ରେ ଯେଉଁ ପ୍ରକାର କାମ ହେଇଛି, କିନ୍ତୁ ଏଠି ସେଇ ପ୍ରକାର କାମ ହେଇନି, ସ୍ଥାୟୀ ଭାବରେ କାମ ହେଇନି। ଇଏ ବି ଯଦି ସେଇ ପ୍ରକାର କାମ ହୁଅନ୍ତା, ସ୍ଥାୟୀ ରୁହନ୍ତା, ନିର୍ଭୟ ଲୋକ ରୁହନ୍ତେ। ସେଠି କଂକ୍ରିଟ୍ ଢଳେଇ କରି, ଏମିତି ପଥର ପେଚିଂ କରିକି ତା ଉପରେ କଂକ୍ରିଟ୍ ଢଳେଇ କରି, ମାନେ ଟୁରିଜିମ୍, ପୁରା ଟୁରିଜିମ୍ ସ୍ପଟ୍ ଭଳିଆ କରିଛନ୍ତି, ଯେଉଁଟାକି ଟୁରିଜିମ୍ ବି ଆସିପାରିବେ, ମାନେ ସୁରକ୍ଷିତ ବି ରହିପାରିବେ। ଯେଉଁ ବିଭିନ୍ନ ଜାଗାରେ କଲଭର୍ଟ ହେଇଥିଲା, ସେ କଲଭର୍ଟ ଠିକ୍ ଭାବରେ କାମ ହେଇନି, ଯେଉଁଟାକି ସେ କଲଭର୍ଟ ତଳୁ ମାନେ ହୁମ୍ପାଇପି ଭିତରେ ପାଣି ପଶି, ଏଇ ଯେଉଁ ତ ରିସେଣ୍ଟ ଗଲା ଯେଉଁ ଚାଷ ଆରମ୍ଭରେ ଯେଉଁ ଗୋଟେ ବଡ଼ ବର୍ଷା ହେଇଥିଲା, ବନ୍ୟା ହେଇଯାଇଥିଲା, ସେଇଥିରେ ସେ କଲଭର୍ଟ ଏଠି ଆମର ସେପଟେ ଉତ୍ତର ପଟେ ଗୋଟେ କଲଭର୍ଟ, ଏପଟେ ଗୋଟେ କଲଭର୍ଟ, ଏ ଦୁଇଟା କଲଭର୍ଟ ଆମର ନଷ୍ଟ ହେଇଗଲାଣି, ମାନେ ସେ ଧସିଗଲାଣି। ଘାଇ ଆଗାମୀ ଦିନରେ ସେଠି ଘାଇ ପାଣି ପଶିବା, ସମୁଦ୍ର ପାଣି ପଶିବାଟା ଫାଇନାଲ୍। ବର୍ତ୍ତମାନର ଯାହା ସ୍ଥିତି, ଆମେ ତ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ନାହୁଁ, କିନ୍ତୁ ଏସବୁ କାମକୁ ଆଉ ଯଦି ସ୍ଥାୟୀ ଭାବରେ କାମ କରାଯାଆନ୍ତା, ସମ୍ପୂର୍ଣ୍ଣ ସୁରକ୍ଷିତ ମନେ କରନ୍ତୁ।
ଲୁଣା ବନ୍ଧଟି ବାଲିମୁଣ୍ଡା ପଞ୍ଚାୟତର ବିଜୟପାଟଣାଠାରୁ ପଢୁଆ ପଞ୍ଚାୟତର ମୋହନପୁର ଆଢ଼ିଆ ପର୍ଯ୍ୟନ୍ତ 37 କିଲୋମିଟର ରହିଛି। 2018-19ରେ 24 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସରକାର ଏହି ଲୁଣାବନ୍ଧର ନିର୍ମାଣ କରିଥିଲେ। ଏବେ ସେହି ବନ୍ଧରେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। କାହାକୁ ଜଣା ନାହିଁ କେତେବେଳେ ମାଡ଼ି ଆସିବ ଅଶାନ୍ତ ସମୁଦ୍ର। କେତେବେଳେ ହୁଏତ ସମୁଦ୍ର ପାଣି ମାଡ଼ିଯାଇ 11ଟି ପଞ୍ଚାୟତର ହଜାର ହଜାର ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଯିବ। ଅଢୁଆ ପଞ୍ଚାୟତର ନନ୍ଦପୁରଠାରୁ ଦୀର୍ଘ 4 କିଲୋମିଟରର ଏହି ବନ୍ଧଟି ଉପରେ 5ଟି ଗାଁର ଲୋକେ ନିର୍ଭର କରି ଚଳିଥାନ୍ତି। ମାତ୍ର ବିଭାଗୀୟ ଅବହେଳା ପାଇଁ ଏହି ବନ୍ଧ ଏବେ ସମୁଦ୍ରରେ ମିଶିବାକୁ ବସିଛି। ସମୁଦ୍ରରେ ଜୁଆର ଆସିଲେ ହଜାର ହଜାର ହେକ୍ଟର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଥାଏ। ଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟି ବର୍ଷକର ଆହାର ହରାଇ ବସିଥାଏ। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ।
ଲୁଣାବନ୍ଧର ସମସ୍ୟା, ଇଏ ଲୁଣି ପାଣି, ହାଇ ଲୁଣି ପାଣି ଯେତେବେଳେ ଉଠୁଛି, ଏଟାକୁ ଭାଙ୍ଗି ଦେଉଛି ଏ ବନ୍ଧକୁ। ଭାଙ୍ଗି ଦେବା ଫଳରେ କି ଚାଷ ଜମି ଶହ ଶହ ଏକର ଜମି ମାଡ଼ି ଯାଉଛି ସବୁ ଲୁଣା ପାଣି, ଯାହାଫଳରେ କି 4-5ଟା ଗାଁ ଆମର ପ୍ରଭାବିତ ହେଉଛି। ଦେଖନ୍ତୁ ଆପଣ ଭିଡ଼ିଓ କରି ଦେଖନ୍ତୁ, ସବୁ ପଡ଼ିଆ ପଡ଼ିଛି ଜମି ସବୁ। ବର୍ତ୍ତମାନ 4-5ଟା ଗାଁ ପ୍ରଭାବିତ ହେଉଛି। ଆଉ ନନ୍ଦପୁର, ଉଲୁଗଡ଼ା ଆଉ ଅଢ଼ୁଆଁ, ହଁ ଅଢ଼ୁଆଁ ଆଉ ମିରିକା, ଅଫୁଲା, ଏଗୁଡ଼ାକ ସବୁ। ଆମେ ଚାହୁଁଛୁ ଆର ସ୍ଥାୟୀ ସମାଧାନ ହଉ, ଘୁଷୁରା ଗୋଟେ ହଉ। ଏଠି ଯେତେ ଜାଗା ଭାଙ୍ଗିଛି, ଘୁଷୁରା ହେଲେ ଆଉ ପାଣି ଜମିକି ମାଡ଼ିବନି ଏତେ ଇଏ।
ବର୍ତ୍ତମାନ ସେ କାମଟା କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଅଣ୍ଡର ପ୍ରୋଗ୍ରେସରେ ସେ କାମ ଅଛି। ତେଣୁ ଯେଉଁଠି ଯେଉଁଠି ଘାଇ ହେଇଛି, ରେନକୋଟ୍ ହେଇଛି, ସେ ରେନକୋଟ୍ ଗୁଡ଼ାକ ରିପେୟାରିଂ କରିବା ପାଇଁ ଠିକାଦାରଙ୍କୁ କୁହାହେଇଛି। ସେଥିରେ 5-6ଟା ଗାଁ ଅଛି, ଯେଉଁଟାକି ଆମର ଧାତାପୁର, ଅଢ଼ୁଆଁ ଆଡ଼ିଆ, ଅଢ଼ୁଆଁ, ଇରମ, ସେଗୁଡ଼ାକ ଆମେ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ। ଉପରସ୍ଥ ଅଧିକାରୀଙ୍କୁ ଆମର ଏଷ୍ଟିମେଟ୍ ବି ଦିଆଯାଇଛି। ଯେହେତୁ ସେଇଟା TSC ହେଇନି, TSC ହେଲେ ସେଗୁଡ଼ାକ କାମଟାକୁ କରାଯିବ। ସେଇଟା ଆମର ଘାଇ ତ ସୃଷ୍ଟି ହେଇନି, ସେଇଟା ଯେହେତୁ ଆମର ଥିଲା ପୁରୁଣା ସ୍ଲୁଇସ୍, ପୁରୁଣା ସ୍ଲୁଇସ୍ର ଯେଉଁ ପାଇପ୍ ଥିଲା, ସେ ପାଇପ୍ଟା ଦବିଯିବା ଯୋଗୁଁ ଉପର ଲେବୁଲଟା ଦବି ଯାଇଛି। ତାକୁ ରିପେୟାରିଂ ପାଇଁ ଅଲରେଡ଼ି କୁହାଯାଇଛି।
ଗୋଟେ ଗୋଟେ ଜାଗାରେ ଘାଇ ହେଇଯାଇଛି, ଏଇ କାଦ ହେଇଯାଇଛି, ଲୋକ ଯାଇ ଆସିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଏ ରୋଡ଼ ସାଇଡ଼ରେ ଯେ ଗଛ ଭଲ ଭଲ ଦାମୀ ଦାମୀ ଗଛ ସବୁ ଲଗାହେଉଛି, ତାକୁ ବି ଲୋକ ସବୁ ହାଣି ନେଇ ପଳେଇଯାଉଛି। ତାପରେ ବନି ଗଛ ସବୁ ଲୋକ ହାଣି ନେଇଯାଉଛି। ହାଣି ନେଇଗଲେ ଲୁଣା ବନ୍ଧର ଲୁଣା ପାଣି ଆସି ସଡନଲି ମାଡ଼ ହେବ, ମାଡ଼ ହେଲା ମାନେ ଏ ବନ୍ଧ ଭାଙ୍ଗିଯିବ। ଭାଙ୍ଗିଗଲା ମାନେ ଏକଡ଼ ଜମି ଜାଗା ସବୁ ଲୋକ ମଲେ। ଆଉ କ'ଣ, ଆଜିକାଲି ଲୋକଙ୍କୁ ତ କହିତେ ଗଲେ, ତମେ ଯଦି କହିତେ ଗଲ, ତମ ଉପରେ ହେଲା ଚଢ଼ଉ, ତମ ଉପରେ ହେଲେ ଗାଳି। ଆମେ ଚାହୁଁଛୁ କ'ଣ, ଏ ଭଲ ବନ୍ଧଟେ ହଉ, ଭଲ ରାସ୍ତାଟେ ହଉ, ଲୋକ ଯିବା ଆସିବା କରୁ, ସୁରକ୍ଷାରେ ଲୋକ ଚଳନ୍ତୁ।
ତୁରନ୍ତ ଏହି ଲୁଣା ବନ୍ଧଟିର ନିର୍ମାଣ ହେଲେ ସମୁଦ୍ର ପାଣିରୁ ବଞ୍ଚିଯାଇପାରନ୍ତା ହଜାର ହଜାର ଲୋକଙ୍କ ଧନ ଜୀବନ।
ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଛି ଲୁଣାବନ୍ଧ। ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ତିଆରି ହୋଇଛି ନିମ୍ନମାନର ଲୁଣାବନ୍ଧ। ଏଥିପାଇଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିବା ଲୁଣାବନ୍ଧ ସେ ଏବେ ଖୋଜୁଛି ନିଜର ସୁରକ୍ଷା। ତେବେ ଦେଖିବାକୁ ବାକି ରହିଲା ଏଥିପ୍ରତି କେବେ ଦୃଷ୍ଟି ପଡ଼ିଛି ବିଭାଗୀୟ ଅଧିକାରୀଙ୍କର। ବାସୁଦେବପୁର ଲୁଣାବନ୍ଧରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।